ଆଜିକୁ 9 ଦିନରେ ପହଞ୍ଚିଲା ତାଳଚେରର କୋଇଲା ଖଣି ଦୁର୍ଘଟଣା। ମାଟି ଅତଡ଼ା ଖସି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ କର୍ମଚାରୀ ମାଟି ଭିତରେ ଫସି ରହିଥିବା ସନ୍ଦେହ କରାଯାଉଛି। କର୍ମଚାରୀମାନେ ଅସୁରକ୍ଷିତ ଅବସ୍ଥାରେ କାମ କରୁଥିବା ନେଇ ବିଜେପି ଅଭିଯୋଗ କରିଥିବା ବେଳେ ମୃତ ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଦାବିରେ ବନ୍ଦ ଡାକରା ଦେଇଥିଲା। ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି।
ଖଣି ସୁରକ୍ଷା, ଶ୍ରମିକଙ୍କ ସୁରକ୍ଷା ନେଇକି ଭାରତୀୟ ଜନତା ପାର୍ଟି ଭରତପୁରରେ ଅଘଟଣ ଘଟିଲା ପରେ ଆନ୍ଦୋଳନ ଜାରି ରଖିଥିଲା। ଆଜି ଜିଲ୍ଲାପାଳ ବୈଠକ ଆହୁତ କରିଥିଲେ। ଏମସିଏଲ୍ର ସିଏମ୍ଡିଙ୍କ ସମେତ ଉଚ୍ଚ ଅଧିକାରୀମାନେ ଥିଲେ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଥିଲେ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ମଧ୍ୟ ଥିଲେ। ଆମେ ଯେଉଁ ଡିମାଣ୍ଡ କରିଥିଲୁ, ଖଣି ସୁରକ୍ଷା ପରେ କାର୍ଯ୍ୟ ଆରମ୍ଭ କରାଯାଉ ଏବଂ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତଙ୍କ ପରିବାରକୁ, ଆହତ ଏବଂ ମୃତକ ପରିବାରକୁ କ୍ଷତିପୂରଣ, ଥଇଥାନ, ନିଯୁକ୍ତି କ'ଣ ଦିଆଯିବ ତା ପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବା ପଲିସି ତିଆରି କରାଯାଉ ଏବଂ ଭରତପୁର କୋଇଲା ଖଣିର ଘଟଣା ପାଇଁ ଉଚ୍ଚସ୍ତରୀୟ ଇନକ୍ୱାରି କରାଯାଉ, ଏ ଦାବି ଆମେ ଉପସ୍ଥାପନ କରିଥିଲୁ। ତାପରେ ମଧ୍ୟ ଯେଉଁ ଭରତପୁରରେ ଯେଉଁ କୋଇଲା ଖଣି ଭିତରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ମାଟି ଖସିଛି, ତାକୁ ତନ୍ନ ତନ୍ନ କରି ଖୋଜାଯିବ। ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ସିମ୍ପର କମ୍ପାନୀ, ସିମ୍ପର ସଂସ୍ଥା ଯେଉଁ ଯାଞ୍ଚ କରିବ, ଯାଞ୍ଚ ରିପୋର୍ଟ ସର୍ବସାଧାରଣ କରାଯିବ, ସେହି ଅନୁସାରେ ମଧ୍ୟ ଆକ୍ସନ୍ ନେବା ପାଇଁ ଏମସିଏଲ୍ ରାଜି ହେଇଛି।
କିଛି ଖାସ୍ ନିଷ୍କର୍ଷ ବାହାରିଲା ନାହିଁ ଏବଂ ଖାଲି ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ଆମର ମ୍ୟାନେଜମେଣ୍ଟ ସହିତ, ଏମ୍ଇସିଏଲ୍ ମ୍ୟାନେଜମେଣ୍ଟ ସହିତ ପ୍ରଶାସନ ବସି ଏବଂ ତାପରେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ସାଧାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ ସେଭଳିଆ ନିଷ୍ପତ୍ତି ନେବା ପାଇଁ ଆମକୁ କହିଲେ। ଏବଂ ଆମେ ବିଭିନ୍ନ ପ୍ରକାର ତାଙ୍କ ପ୍ରଶାସନ ସହିତ ଏବଂ ମ୍ୟାନେଜମେଣ୍ଟ ସହିତ ଆର୍ଗୁମେଣ୍ଟ କରିଛୁ। ସେ ଆର୍ଗୁମେଣ୍ଟ ଅନୁସାରେ ଜିଲ୍ଲାପାଳ ତାପରେ କିଛି ନିଷ୍ପତ୍ତି ନେବା ପାଇଁ ଆମକୁ ଯେହେତୁ କହିଲେ, ତେଣୁକରି ଆମେ ସଭାରେ କହିଦେନେ ଆସିଲୁ। ଆପଣଙ୍କ ଉପରେ ନିର୍ଭର କଲା, ତାଳଚେର ଲୋକମାନେ ନିର୍ଭର କଲେ। ଆପଣ ଯାହା ଆପଣ ଚିନ୍ତା କରୁଛନ୍ତି ସେଇ ଅନୁସାରେ ଭଲ ଚିନ୍ତା ଯେମିତି ହେବ ତାଳଚେରବାସୀ ପାଇଁ, ଆପଣ ଚିନ୍ତା କରିନା ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ଏକମତ।
ପର୍ଯ୍ୟାୟକ୍ରମେ କାର୍ଯ୍ୟରତ ଶ୍ରମିକଙ୍କ ଦାବିଗୁଡ଼ିକ ଉପସ୍ଥାପନ ହୋଇଥିଲା। ତେବେ ଦଳ ପକ୍ଷରୁ ଅଣାଯାଇଥିବା ଦାବିଗୁଡ଼ିକ ମଧ୍ୟରୁ 3ଟି ଦାବି ପୂରଣ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବିଜେପି ତାର ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହାର କରିଛି।
ନାଇଁ, ମୁଖ୍ୟତଃ ତିନୋଟି ଦାବି ଥିଲା ସେମାନଙ୍କର ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଦେନ୍ ଯେଉଁମାନେ 4 ଜଣ ଲୋକ ଖଣି ଭିତରେ ମରିଗଲେ ସେମାନଙ୍କର ପରିବାରକୁ ଚାକିରି ଏବଂ କମ୍ପେନସେସନ୍ ଆମାଉଣ୍ଟ। ସେ ବାବଦରେ ଆମେ ବିଶଦ ଭାବରେ ଡିସ୍କସନ୍ ହେଲା ଏବଂ କେମିତି ସିକ୍ୟୁରିଟିଟା ସବୁଠୁ ବଡ଼ ଥିଲା, କେମିତି ସେଫ୍ଟି ଆସ୍ପେକ୍ଟଟାକୁ ଗୁରୁତ୍ୱ ଦିଆହେବ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା। ଏବଂ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାହେଇଛି ଆଗେ ସେମାନେ ସେଫ୍ଟିଟା ଦେଖିବେ, ତାପରେ ମାଇନିଂ ଅପରେସନ୍ ଜାରି ହେବ। ସେଫ୍ଟିଟାକୁ ଗୁରୁତ୍ୱ ଦେବା ପାଇଁ ଆଜି ମିଟିଂରେ ବିଶେଷ ଭାବରେ ଆଲୋଚନା କରାହେଲା। କ୍ଷତିପୂରଣ ବାବଦରେ ସେମାନେ ଟାଇମ୍ ନେଇଛନ୍ତି କିଛି ଦିନ, ତାଙ୍କର ଯେଉଁମାନେ ତାଙ୍କର ବୋର୍ଡ଼ ସହିତ ଡିସ୍କସନ୍ କରିବେ, ଡିସ୍କସନ୍ କରିକି ସେମାନେ ଦେବେ। ଚାକିରି ଏବଂ କ୍ଷତିପୂରଣ ବାବଦରେ ସେମାନଙ୍କୁ 7 ଦିନ ଟାଇମ୍ ଦିଆହେଇଛି, ତାପରେ ସେମାନେ ସେ ବିଷୟରେ ଡିସ୍କସନ୍ କରିବେ। ସୁରକ୍ଷା ହିଁ ପ୍ରମୁଖ କାରଣ, ସୁରକ୍ଷା ଉପରେ ହିଁ ଆଜି ବିଶଦ ଭାବରେ ଆଲୋଚନା ହେଲା ଏବଂ ପ୍ରଥମେ ସେମାନେ ସୁରକ୍ଷା ସାର୍ଟିଫିକେଟ୍ ଦେବେ, ତାପରେ ସେଠି ମାଇନିଂ ଅପରେସନ୍ ଚାଲିବ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଳଚେରବାସୀଙ୍କର ଗୋଟିଏ ବୈଠକ ନେଇଥିଲେ ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ଏଥିରେ ବୈଠକରେ ଭାଗ ନେଇଥିଲେ। ପରିଶେଷରେ ମାନ୍ୟବର ବିଧାୟକ ପାଲଲହଡ଼ା ତାଙ୍କ ଅଞ୍ଚଳରୁ ଜଣେ ବ୍ୟକ୍ତି ଜୀବନ ଚାଲିଯାଇଛି, ସେ ବି ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏମସିଏଲ୍ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା 8 ତାରିଖ ଭିତରେ ତାଙ୍କ ପରିବାରକୁ ସ୍ଥାୟୀ ନିଯୁକ୍ତି, ଏମସିଏଲ୍ ଦ୍ୱାରା ସ୍ଥାୟୀ ନିଯୁକ୍ତି ଏବଂ 3 କୋଟି ତାଳଚେରବାସୀ ଦେଇଥିବା ଡିମାଣ୍ଡକୁ ଆଖି ଆଗରେ ରଖି ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ। ସେଫ୍ଟି ବାବଦରେ ସେମାନେ କ'ଣ ଏଥିରେ ତର୍ଜମା କରିଛନ୍ତି, ଡିଜିଏମ୍ଏସ୍ଙ୍କ ପରମିସନ୍ ରହିଛି, ଖଣି କର୍ତ୍ତୃପକ୍ଷଙ୍କର ଏଥିରେ ଆଭିମୁଖ୍ୟ କ'ଣ ଜଣାପଡ଼ିନାହିଁ, ଚାଲିବ କି ନାହିଁ ସେ ବାବଦ ଏମସିଏଲ୍ କର୍ତ୍ତୃପକ୍ଷ ହିଁ କହିପାରିବେ। ଏମସିଏଲ୍ କର୍ତ୍ତୃପକ୍ଷ ପ୍ରତ୍ୟେକ ଖଦାନରେ ସୁରକ୍ଷା ରହିଛି ନା ନାହିଁ, କେନ୍ଦ୍ର ସରକାରଙ୍କର ଯେହେତୁ ଇଏ ଉପକ୍ରମ, ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ଯାହାଦ୍ୱାରା କି କୌଣସି ଯାଞ୍ଚ କରିବା, କୌଣସି ପ୍ରକାର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି କୌଣସି ପ୍ରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ।
ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର 3 ଜଣ ଆହତ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପାପଡ଼ାହାଣ୍ଡି ବ୍ଲକ ମାନିକା ପଞ୍ଚାୟତ ରାଉଲିଗୁଡ଼ା ଗାଁରେ ଘଟିଛି ଏହି ଦୁର୍ଘଟଣା। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ହେଲା ଲଗାଣ ବର୍ଷା ହେଉଥିବା ବେଳେ ଏହାର ପ୍ରଭାବରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ପରିବାର ଲୋକେ କହିଛନ୍ତି। ଏହି ଦୁର୍ଘଟଣାରେ ରାଉଲିଗୁଡ଼ାର ଈଶ୍ୱର ଗୌଡ଼, ତାଙ୍କ ପତ୍ନୀ କମଳା ଗୌଡ଼, 12 ବର୍ଷର ପୁଅ ମନୋହର ଓ 2.5 ବର୍ଷର ଝିଅ ନନ୍ଦିନୀ ଆହତ ହୋଇଛନ୍ତି। ଈଶ୍ୱର ଗୌଡ଼ ଜଣେ ଦିନ ମଜୁରିଆ ହୋଇଥିବାରୁ ଘରକୁ ମରାମତି କରିବା ତାଙ୍କ ପକ୍ଷେ କାଠିକର ପାଠ ଥିବାରୁ ପ୍ରଶାସନ ପକ୍ଷରୁ ଗୋଟିଏ ଆବାସ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୃହରେ ତିନି ତଲାକ ବିଲ୍ ପାସ୍ ହେବା ପରେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ବିଜେପି ଶାସନକାଳ ମଧ୍ୟରେ ଏହି ଐତିହାସିକ ରାୟକୁ ମଞ୍ଜୁର ମିଳିଥିବାରୁ ବିଜେପିର ସବୁ ଶିବିରରେ ଖୁସିର ଲହରୀ ଦେଖାଦେଇଛି। ଭାରତୀୟ ଗଣତନ୍ତ୍ର ପାଇଁ ଏହା ଏକ ମହାନ ଦିବସ। ଏହି ଐତିହାସିକ ବିଲ୍କୁ ସମର୍ଥନ କରିଥିବାରୁ ଶାହା ସମସ୍ତ ସଂସଦର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ବିଜେପିର ଉପସଭାପତି ସମୀର ମହାନ୍ତି ଏକ ପ୍ରେସ୍ ବିବୃତ୍ତିରେ ଏନେଇ ଖୁସି ଜାହିର କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଣ୍ଡ ହେଲା ଚାରି ଡକାୟତଙ୍କ ବଡ଼ ଧରଣର ଡକାୟତି ଉଦ୍ୟମ। ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ସ୍କୁଲ ନିକଟରେ ଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ଡକାୟତ କରିବା ନେଇ ଉଦ୍ୟମ କରିଥିଲେ ଡକାୟତ। ମାତ୍ର ନିଜ ଉଦ୍ୟମରେ ସଫଳ ହୋଇନପାରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଚାରିଜଣ ମୁହଁରେ ମୁଖା ପିନ୍ଧି ହାତରେ ପିସ୍ତଲ ଧରି ଭୟଭୀତ କରାଇ ଡକାୟତ କରିବା ନେଇ ଉଦ୍ୟମ କରିଥିଲେ। ଚାରି ଡକାୟତ ଅଣ ଓଡ଼ିଆ ବୋଲି ତାଙ୍କ ଚାଲିଚଳନ ଓ କଥାବାର୍ତ୍ତାରୁ ଜଣାପଡ଼ୁଥିବା କହିଛନ୍ତି ସେଠାରେ ଉପସ୍ଥିତ ଥିବା କର୍ମଚାରୀ। ଡକାୟତମାନେ ନିଜ ଉଦ୍ୟମରେ ବିଫଳ ହୋଇଥିବା ସତ୍ତ୍ୱେ ତାଙ୍କ ଆକ୍ରମଣରେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ଗୁରୁତର ସହ ନେଇ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବୈଦ୍ୟନାଥପୁର ଥାନା ଆଇଆଇସି ଶାରଦା ଦାସଙ୍କୁ ଏ କେସ୍ର ତଦନ୍ତକାରୀ ଅଫିସର ଭାବେ ଦାୟିତ୍ୱ ଦେଇଛନ୍ତି।
ଯେପରି ଆଜି ବ୍ରହ୍ମପୁରରେ ପୁଣି ଏକ ଅପରାଧିକ ଘଟଣା ମାନେ ହୋଇଯାଇଛି। ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍, ଯାହାକି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟସ୍ଥ ଏକ ପ୍ରାଇଭେଟ୍ ଗୋଲ୍ଡ ଲୋନ୍ କମ୍ପାନୀ, ତାହିଁରେ ଆଜି ଦିନ 10ଟାରୁ 11ଟା ଭିତରେ କେତେଜଣ ଦୁର୍ବୃତ୍ତ ପଶି ଏକ ବଡ଼ ଧରଣର ଡକାୟତି ଚେଷ୍ଟା କରି ଯାଇଛନ୍ତି। ଯଦିଓ ତାଙ୍କ ଚେଷ୍ଟାରେ ତାଙ୍କେ ବିଫଳ ହୋଇଛନ୍ତି, ତ ତାହା ବି ଏକ ବହୁତ ନିନ୍ଦନୀୟ ଘଟଣା। ଆମେ ଏବେ ଆସି ପହଞ୍ଚିଛୁ ସଂଯୁକ୍ତ ଅଞ୍ଚଳ ଥାନା ଅଧିକାରୀ ଆଇଆଇସି, ବିଏନପୁର ଆଇଆଇସିଙ୍କ ପାଖରେ। ତ ଆସନ୍ତୁ ଜାଣିବା କିଭଳି ଘଟଣା ହେଇଥିଲା, କ'ଣ ହେଇଥିଲା। ସାର୍ ନମସ୍କାର। ସାର୍, କେମିତି ହେଇଥିଲା ଘଟଣା, କ'ଣ ହେଇଥିଲା?
ଗୋଟେ ଟେଲିଫୋନ୍ ପାଇଲୁ କି ଆଇଆଇଏଫ୍ ଅଛି ଆମର ଡିପାଲ ସ୍କୁଲ ସାମ୍ନାରେ, ସେ ଗୋଲ୍ଡ ଲୋନ୍ ସଂସ୍ଥା, ସେଠି ଲୋକ ମୁଖା ପିନ୍ଧିକି ଆଟାକ୍ କରୁଛନ୍ତି ପ୍ରାଇଭେଟ୍। ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ସବୁ ଷ୍ଟାଫ୍ ସହିତ ଆମେ କଲାବେଳକୁ ସେମାନେ ପଳେଇ ଯାଇଛନ୍ତି। ଆଉ ତାଙ୍କର ଯେହେତୁ ଲକର୍ ସିଷ୍ଟମ୍ ଅଛି, ସେମାନେ ନେଇପାରିନାହାନ୍ତି କିଛି। ଆଉ ତାଙ୍କର ଏଇ ମାନେ ଷ୍ଟାଫ୍ ମାନେ 2 ଜଣ ଥିଲେ, ତାଙ୍କୁ ଇଞ୍ଜର୍ଡ କରିଛନ୍ତି ମାରିକି। ଆଠ ଯାହା।
ସାର୍, ସସ୍ପେକ୍ଟ କିଏ କ'ଣ ଅଛନ୍ତି ସାର୍?
ସସ୍ପେକ୍ଟ ଜଣା ପଡ଼ୁନି। ଆମେ ସିସିଟିଭି ତାଙ୍କର ଅଛି, ତାକୁ ଅନୁଧ୍ୟାନ କଲା ପରେ ହିନ୍ଦୀରେ ସେମାନେ କଥା ହେଉଥିଲେ। ଆଉ କିଛି ମିଳିନି, ଚାଲିଛି ଏବେ ତଦନ୍ତ।
ଦେଖୁଥିଲେ କି କନସର୍ନ ଆଇଆଇସି ଯିଏକି ମାନେ ଆଇଓ ଅଛନ୍ତି, ବ୍ରହ୍ମପୁର ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କନସର୍ନ ଆଇଓଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ଆମେ ଜାଣିପାରିଲେ ଯେ ଯେଭଳି ଚାରି ଜଣ ଦୁର୍ବୃତ୍ତ ଯିଏକି ହିନ୍ଦୀରେ କଥା ହେଉଥିଲେ, ତ ଆମେ ମାନେ ସେଟା ମାନେ ଡାଉଟ୍ ଯାଉଛି ସେମାନେ କି ଆଉଟସାଇଡ୍ ଷ୍ଟେଟ୍ କିଛି ହେଇଥିବେ। ଆଉ ତାଙ୍କୁ ଧରିବା ପାଇଁ ବିଭିନ୍ନ ଛକାପଞ୍ଚା, ପୋଲିସ ବି ତାର ଝଣ୍ଡା ବିଛେଇ ବିଭିନ୍ନ ଜାଗାରେ ବ୍ଲକିଂ ଓ ଚେକିଂ ଆରମ୍ଭ କରିଦେଇଛି। ତ ଆଗକୁ ଦେଖିବା କେସ୍ କିଭଳି ମୋଡ଼ ଦେଉଛି, କେତେ ଜଲ୍ଦି କେସ୍ ସକ୍ସେସ୍ ହେଉଛି।
ବ୍ରହ୍ମପୁରରୁ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 126ତମ ଜନ୍ମ ଦିବସ ଉତ୍ସବ ବହୁ ଧୁମଧାମରେ ଭୁବନେଶ୍ୱରସ୍ଥିତ ସତ୍ସଙ୍ଗ ବିହାରଠାରେ ପାଳିତ ହୋଇଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।